ସେକେଣ୍ଡ ନମ୍ବରଟା ହେଲା ସାଇକୋ ସୋସିଆଲ ଥିଓରି of development. ଏ ଥିଓରିକୁ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଏରିକ୍ସନ୍ ଦ୍ୱାରା ଡେଭଲପ୍ କରାଯାଇଥିଲା। ଏରିକ୍ସନ୍ କିଏ ଥିଲେ? ସେ ଜଣେ ଆମେରିକାନ ଆଉ ଜର୍ମାନ ସାଇକୋଲୋଜିଷ୍ଟ ଥିଲେ। 15 ଜୁନ୍ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 12 ମେ 1994ରେ ତାଙ୍କର ଡେଥ୍ ହେଇଥିଲା। ବୁଝିଗଲା? ଏରିକ୍ସନକୁ ମଧ୍ୟ ଆଉ ଆମେ କ'ଣ କହୁ? Father of psychological theory. ଆମେ ସାଇକୋଲୋଜିକାଲ ଥିଓରିର ଫାଦର ବୋଲି କାହାକୁ କହୁ? ଏରିକ୍ସନକୁ କହୁ। ବୁଝିଗଲା? ତୁମେ ଯଦି ଚାହିଁବ, ଏ କୋଶ୍ଚିନ୍ରେ ମୁଁ ଯେଉଁ କଥା ଗୁଡ଼ାକ କହିଲି, ଏଠି ମଧ୍ୟ ତୁମେ ମେନସନ୍ କରିପାରିବ। ବୁଝିଗଲା? Erikson proposed a theory on the basis of social environment. Ericsson ଗୋଟେ ଥିଓରି ପ୍ରପୋଜ କରିଥିଲେ କାହାର ବେସିସ୍ରେ ନା ଏନଭାୟରମେଣ୍ଟର ବେସିସ୍ରେ। ସୋସିଆଲ ଏନଭାୟରମେଣ୍ଟର ଆମର ଯେଉଁ ଜିନିଷ ହେଉଛି, ତାରି ଆକର୍ଡିଂଲି ଏ ଥିଓରିଟା ବନା ହେଇଛି। This theory is called psycho social development. ଏ ଥିଓରିକୁ କ'ଣ କହନ୍ତି ନା ସାଇକୋ ସୋସିଆଲ ଡେଭଲପମେଣ୍ଟ ବୋଲି କୁହାଯାଏ। According to him, human development and personality are categorized in eight stage. ତାଙ୍କ କହିବା ହିସାବରେ ଏଇ ଷ୍ଟେଜେସରେ ଆମର ହ୍ୟୁମାନ୍ ଡେଭଲପମେଣ୍ଟଟା ଯେତେବେଳେ ହୁଏ, ଆଠଟା ଷ୍ଟେଜ୍ ମଧ୍ୟ ଦେଇ ଆସେ। ତାମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗ ଆଠଟା ଷ୍ଟେଜ୍ ଦେଇକି ଗତି କରିଥାଏ। ଆଉ ଗୋଟେ ଷ୍ଟେଜ୍ର ଯେଉଁ କ୍ୟାରେକ୍ଟର ଥାଏ, ତାର କ୍ୟାରେକ୍ଟରଟା ପର ଷ୍ଟେଜ୍ରେ ମଧ୍ୟ ସେଇ କ୍ୟାରେକ୍ଟର ସହିତ କିଛି ଆଟାଚମେଣ୍ଟ ଥାଏ ବା କିଛି ସମାନତା ମଧ୍ୟ ଥାଏ। ଆଉ ଗୋଟେ ଷ୍ଟେଜ୍ର ଇଫେକ୍ଟଟା ଆଉ ଗୋଟେ ଷ୍ଟେଜ୍ରେ ରୁହେ। ସପୋଜ ଆମେ ଇନଫାନ୍ସି ପିରିୟଡ଼ରେ ଆମର ଯେଉଁ କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଥିଲା, ସେଇ ଇଫେକ୍ଟଟା ଆମର ଚାଇଲ୍ଡହୁଡ଼ରେ ମଧ୍ୟ ଦେଖେଇବ। ବୁଝିଗଲା? He believed that development in human beings is a continuous process. ସେ କ'ଣ ବିଶ୍ୱାସ କରନ୍ତି? ଡେଭଲପମେଣ୍ଟଟା ଯେଉଁ ମଣିଷ ଶରୀରରେ ବା ମାନବ ଶରୀରରେ ହୋଇଥାଏ, ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେପର୍ଯ୍ୟନ୍ତ ସେ ଜନ୍ମଠାରୁ ଯେପର୍ଯ୍ୟନ୍ତ ତାର ମୃତ୍ୟୁ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଡେଭଲପମେଣ୍ଟ ହୋଇଥାଏ। Physically, mentally, socially, morally, emotionally କେତେ ପ୍ରକାର ଡେଭଲପମେଣ୍ଟ ଅଛି। ସବୁ ପ୍ରକାର ଡେଭଲପମେଣ୍ଟ ତାର ଜୀବନର ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇଥାଏ। ସେଥିପାଇଁ ଡେଭଲପମେଣ୍ଟଟା କ'ଣ କୁହାଯାଏ? ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କୁହାଯାଏ। ସେଇଟାକୁ ସେ ବିଶ୍ୱାସ କରୁଥିଲେ। These eight stages are called psychosocial stages or psychosexual stages. ଏଇ ଆଠଟା ଷ୍ଟେଜ୍କୁ ଆମେ କ'ଣ କହୁଥିଲୁ? ସାଇକୋସୋସିଆଲ ଷ୍ଟେଜ୍। କ'ଣ କୁହାଯାଏ ୟାକୁ? Psychosocial stage or psychosexual stage ବୋଲି କୁହାଯାଏ। ବୁଝିହେଲା? ଏଇ ଏରିକ୍ସନ୍ ଥିଓରିରେ ଯେଉଁ ଆଠଟା ଷ୍ଟେଜ୍ ଦିଆଯାଇଛି, ତାର ଗୋଟେ ମୁଁ ବନେଇ ଦେଇଛି, ଗୋଟେ ଚାର୍ଟ ବନେଇ ଦେଇଛି। ଦେଖ, ଷ୍ଟେଜ୍ ୱାନ୍ଟା ଇନଫାଣ୍ଟ ପିରିୟଡ଼ରେ ଆସିଥାଏ, ଷ୍ଟେଜ୍ ଟୁଟା ଟୋଡଲର, ଷ୍ଟେଜ୍ ଥ୍ରୀଟା ପ୍ରି ସ୍କୁଲର ପିରିୟଡ଼ରେ। ଆମର ଯେତେବେଳେ ପ୍ରି ସ୍କୁଲରଟା ହେଇଥାଏ, ସେଇ ଟାଇମ୍ରେ ଆମେ ଷ୍ଟେଜ୍ ଥ୍ରୀରେ ଥାଉ। ଯେତେବେଳେ ମିଡ଼ିଲ୍ ସ୍କୁଲ ଆମେ ଥାଉ, ଯେତେବେଳେ ପଢ଼ୁ, ଆମର ସେତେବେଳେ ଷ୍ଟେଜ୍ ଫୋର୍ ଆସିଯାଇଥାଏ। ଷ୍ଟେଜ୍ ଫାଇଭ୍ ଆମର ଆଡୋଲସେନ୍ସ ପିରିୟଡ଼। ଷ୍ଟେଜ୍ ସିକ୍ସ ଆମର ୟୁଥ୍ ଆଡଲ୍ଟହୁଡ଼ରେ ଆମେ ପହଞ୍ଚି ଯାଇଥାଉ। ଯୁବାବସ୍ଥା ମାନେ ଯୁବାବସ୍ଥା ଆଉ ଆଡଲ୍ଟର ପୂର୍ବ ଅବସ୍ଥା, ତାମାନେ ଏଇ 20 ବର୍ଷରୁ 25 ବର୍ଷ ଭିତରେ ଏଇ ଟାଇପ୍ର ୟୁଥ୍ ଯେଉଁ ଷ୍ଟେଜ୍ଟା ରହିଲା। ଷ୍ଟେଜ୍ ସେଭେନ୍ ଆଡଲ୍ଟହୁଡ଼ ରହିଲା ଆଉ ଏଇଟ୍ରେ ଓଲ୍ଡ ଏଜ୍ ରହିଲା। ପ୍ରତ୍ୟେକ ମଣିଷ ଏଇ ଆଠଟା ପିରିୟଡ଼ ଦେଇକି ହିଁ ଗତି କରେ। ଇନଫାଣ୍ଟ ଷ୍ଟେଜ୍ରେ ତାର ବାର୍ଥ ଠାରୁ ଷ୍ଟାର୍ଟ ହେଲା, ଓଲ୍ଡ ଏଜ୍ଟା ଏଣ୍ଡ ହୁଏ ଡେଥ୍ରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଶରୀରରେ ଏଇ ଆଠଟା ପ୍ରକାରର ଷ୍ଟେଜ୍ ଡେଭଲପ୍ କରିଥାଏ। ବୁଝିହେଲା? ମେନଲି ସ୍ପେଶିଆଲି ମନେ ରଖିଥିବ କେଉଁ ଷ୍ଟେଜ୍ଟା ଆଉ ତାର ଓଡ଼ିଆ ମିନିଂଟା କ'ଣ। ସେଇ ପର୍ଟିକୁଲାର ମିନିଂର ଯଦି ସେଇ ୱାର୍ଡ଼ର ଯଦି ତମେ ମିନିଂ ଜାଣିଗଲ, ତାହେଲେ ତମେ ସେ ଷ୍ଟେଜ୍ଟାକୁ ଆରାମସେ ଡିଫାଇନ୍ କରିପାରିବ। ଷ୍ଟେଜ୍ ସହିତ ତାର ବୟସ ମଧ୍ୟ ମନେ ରଖିଲେ ଆହୁରି ବେଶୀ ଭଲ ହେବ। ବୁଝିହେଲା? ତାହେଲେ କ'ଣ କ'ଣ ଇନଫାଣ୍ଟ ଷ୍ଟେଜ୍ରେ କ'ଣ ହୁଏ, କେଉଁ କେଉଁ କ୍ୟାରେକ୍ଟର ଡେଭଲପ୍ କରେ? ପ୍ରତି ଷ୍ଟେଜ୍ର ଗୋଟେ ଲେଖା ପଜିଟିଭ୍ କ୍ୟାରେକ୍ଟର ଅଛି ଆଉ ଗୋଟେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ଯଦି ସେ ଜିନିଷଟାକୁ, ଯେକୌଣସି ପ୍ରକାର ଘଟଣା ତାଙ୍କ ସହିତ ହେଉଛି, ଯଦି ସେ ଜିନିଷଟାକୁ ସେମାନେ ପଜିଟିଭଲି ନେଲେ, ତାହେଲେ ସେମାନଙ୍କର ଶରୀରରେ ଯେଉଁ କ୍ୟାରେକ୍ଟର ଦେଖାଯାଏ, ତା ଦେହରେ ପଜିଟିଭିଟି ଆସିଥାଏ। ଯଦି ସେମାନେ ସେ ଜିନିଷଟାରେ କରିପାରିଲେନି, ସପୋଜ ବିଫଳ ହେଇଗଲେ କିମ୍ବା ସେ ଜିନିଷଟା ତାଙ୍କୁ ଖରାପ ଲାଗିଲା, ଗିଲ୍ଟି ଫିଲ୍ ହେଲା, ସେମାନଙ୍କର ଇଫେକ୍ଟ ପଡ଼ିବ ନେଗେଟିଭ୍ ଇଫେକ୍ଟ। ତେଣୁ କରିକି ଯେଉଁ ଯେତେଟା ଷ୍ଟେଜ୍ ଅଛି, ସେ ସବୁ ଯାକ ଷ୍ଟେଜ୍ରେ ଗୋଟେ ପଜିଟିଭ୍ ପାର୍ଟ ଅଛି ଆଉ ଗୋଟେ ନେଗେଟିଭ୍ ପାର୍ଟ ଅଛି। ଏଇପଟ ସାଇଡ଼୍ରେ ଯେତିକ ସବୁ ଲେଖା ହେଲା, ପାଖାପାଖି ସବୁ ଯାକ ହେଲା ଆମର ପଜିଟିଭ୍ କ୍ୟାରେକ୍ଟର। ଏଇପଟ ସାଇଡ଼୍ରେ ଯେତିକ ହେଲା, ତାକୁ ଆମେ କ'ଣ କଲେ? ନେଗେଟିଭ୍ କ୍ୟାରେକ୍ଟର ବୋଲି କହିଲେ। ଲେଖିଲା ବେଳେ ବି ତମେ ଏମିତି ଲେଖିଦେବ, ପଜିଟିଭ୍ ନେଗେଟିଭ୍କୁ କ'ଣ କରିବ? ଅଲଗା କରିଦେବ। ଡିଫରେନ୍ସ ଟାଇପ୍ର ମନେ ରଖିଲେ ସେ ଜିନିଷଟା ମନେ ରଖିବାକୁ ସହଜ ହେବ। ଗୋଟେ ଜିନିଷ ନହେଲେ ମନେ ରଖିଦେବ, କେବଳ ପଜିଟିଭ୍ର ହିଁ କ'ଣ କ'ଣ କ୍ୟାରେକ୍ଟର ଅଛି ମନେ ରଖିଦେବ। ଟ୍ରଷ୍ଟ ମାନେ କ'ଣ, ଟ୍ରଷ୍ଟଟା କ'ଣ, କେଉଁ ପିରିୟଡ଼ରେ ଟ୍ରଷ୍ଟଟା କାହାକୁ କୁହାଯାଏ, ସେଇଟା ମନେ ରଖିଦେଲେ ତମେ ତାର ନେଗେଟିଭଟା ଡିଷ୍ଟ୍ରଷ୍ଟଟା ତମେ ଆରାମସେ କରିପାରିବ। ବୁଝିହେଲା? ତାହେଲେ ଦେଖ, ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେଲା? ଟ୍ରଷ୍ଟ ଆଉ ଡିଷ୍ଟ୍ରଷ୍ଟ ଭିତରେ କ'ଣ ହେବ ନା ସେ କାହାକୁ ଏତେ ଜଲ୍ଦି ସେମାନେ ଟ୍ରଷ୍ଟ କରନ୍ତିନି। ଯେହେତୁ ଜନ୍ମରୁ 2 ବର୍ଷ ପିରିୟଡ଼ ଭିତରେ ଏଇ ଷ୍ଟେଜ୍ଟା ଆସିଥାଏ, ସେମାନେ କାହାକୁ ଏତେ ଜଲ୍ଦି ବିଲିଭ୍ କରନ୍ତିନି। ତାଙ୍କର କେବଳ ବିଲିଭ୍ କରିବା ଭିତରେ ସେ କାହାକୁ କରନ୍ତି ନା ତାଙ୍କ ମାଆକୁ। ମାଆଙ୍କ ସହିତ ତାଙ୍କର ଆଟାଚମେଣ୍ଟଟା ଅଧିକ ଥାଏ। ବାକି ଅନ୍ୟମାନଙ୍କ ପାଖକୁ ପିଲା ଯିବାକୁ ବି ଡରନ୍ତି, କାନ୍ଦନ୍ତି। କେତେଜଣ ପିଲା ଅଜଣା ଲୋକଙ୍କ ପାଖକୁ ଯିବାକୁ କାନ୍ଦନ୍ତି। ସେ ଯାହାକୁ ନ ଚିହ୍ନିଥିବେ, ତାକୁ ଦେଖିଲେ ସେମାନଙ୍କର କିଛି ନେଗେଟିଭ୍ ରିଆକ୍ସନ୍ ଆସିଥାଏ। ବୁଝିହେଲା? ସେକେଣ୍ଡ ଷ୍ଟେଜ୍ଟା ହେଉଛି ଅଟୋନୋମି ଆଉ ସେମ୍। ଅଟୋନୋମି ମାନେ ଏଇ ଷ୍ଟେଜ୍ରେ ଯଦି ଆମର କ'ଣ ହେଲା, କନଫିଡେନ୍ସ ଲେଭେଲଟା ଆମର ଯଦି ବଢ଼ିଲା, ତାହେଲେ ଆମର ସେଟା ଅଟୋନୋମି କ୍ୟାରେକ୍ଟର ଡେଭଲପ୍ ହେଲା। ଯଦି ସପୋଜ ସେ ଜିନିଷଟା କରିବାରେ ଆମେ ବିଫଳ ହେଲେ, ତାହେଲେ ଆମର ଏଠି ଲଜିଆ ବା ସେମ୍ ବୋଧ ଆସିଯାଇଥାଏ। ଥାର୍ଡ଼ ଷ୍ଟେଜ୍ରେ ପିଲାମାନେ କ'ଣ କରନ୍ତି ନା ଇନିସିଏଟିଭ୍ ଥାନ୍ତି ଆଉ ଗିଲ୍ଟ ଫିଲ୍ କରନ୍ତି। ଇଏ ଷ୍ଟେଜ୍ ପାଖାପାଖି ସେମ୍ ଅଛି, ବୁଝିହେଲା? ଆ ସହିତ ଆର, ଆ ସହିତ ଆର ବହୁତ ଇଣ୍ଟରଲିଙ୍କ ଅଛି। ଦେଖ, ଯଦି ଗୋଟେ ଜିନିଷକୁ ସେ ନିଜେ କନଫିଡେନ୍ସ ଯେତେବେଳେ ତାର ଆସିଲା, ସେ ଚାହିଁଲା କ'ଣ କରିବାକୁ, କିଛି ନୂଆ ଜିନିଷ କରିବା ପାଇଁ ତାର ମନରେ ଇଚ୍ଛା ହେଲା, ଇନଭେନସନ୍ କରିବା ପାଇଁ ଚାହିଁଲା। ତେଣୁକରି ଏଠି ତାର ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା। ସପୋଜ ଯଦି ସେ ସେଇ ସେମ୍ କ୍ୟାରେକ୍ଟରଟାକୁ ଏଠି ବି କଣ୍ଟିନ୍ୟୁ କଲା, ତାକୁ ପ୍ରଥମେ କୌଣସି ଜିନିଷ କରିବାର ଇଚ୍ଛା ନଥିଲା, ତାକୁ ସବୁ କଥାରେ ଲାଜ ଲାଗୁଥିଲା। ତାହେଲେ ଯେତେବେଳେ ଇଏ ପିଲାଟି ଯେତେବେଳେ ତାର ଡେଭଲପ୍ ହେଇଯିବ, ଏ ଯେଉଁ ପିରିୟଡ଼ରେ ଏ ଯେଉଁ ପିଲାଟା ଯେତିକି ଷ୍ଟ୍ରଙ୍ଗ ହେଇଥିବ, ଏ ପିରିୟଡ଼ରେ ଆସିଲା ବେଳକୁ ଏ ଯେହେତୁ ସେଠି ସେ ଲାଜ କରିଥିବ, ସେଇଭଳିଆ ପିଲା, ନେଗେଟିଭ୍ କ୍ୟାରେକ୍ଟର ପିଲା, ତାଙ୍କୁ ସବୁ କଥା ଲାଜ ମାଡ଼ିବ। ଏସବୁ କଥାରେ କରିକି ପ୍ରଶଂସା ନେଲା ବେଳକୁ ଆଙ୍କୁ ସବୁ କଥା ଖରାପ ଲାଗିବ। ବୁଝିହେଲା? ପ୍ରଥମ ଷ୍ଟେଜ୍ରେ ଏଇଟା ହେଲା ଟ୍ରଷ୍ଟ, ଏଇଟା ହେଉଛି ଡିଷ୍ଟ୍ରଷ୍ଟ। ଏମାନେ ସବୁ କଥାକୁ ବିଶ୍ୱାସ କରନ୍ତି। ଯିଏ ବିଶ୍ୱାସ କଲେ ସେମାନଙ୍କ ଭିତରେ ଗୋଟେ ଲାଇନ୍ରୁ ତମେ ମନେ ରଖି ଚାଲ, ଆର ଅପୋଜିଟାକୁ ଲେଖିଦେବ। ଯିଏ ବିଶ୍ୱାସ କଲେ ତାଙ୍କଠି ନିଜର କନଫିଡେନ୍ସ ଲେଭେଲଟା ବଢ଼ିଲା। କନଫିଡେନ୍ସ ଲେଭେଲଟା ବଢ଼ିଲେ ତାଙ୍କର କିଛି ନୂଆ କରିବାକୁ ଇଚ୍ଛା ହେଲା। ବୁଝିଲା? ଯାହାର ନୂଆ କରିବାକୁ ଇଚ୍ଛା ହେଲା, ସିଏ ତାର ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା। ଯଦି ସେ ଜିନିଷଟାକୁ ସେ କରି ନ ପାଇଲା, ତାହେଲେ ତାକୁ ଗିଲ୍ଟି ଫିଲ୍ ହେଲା। ଆର ଠିକ୍ ଅପୋଜିଟ୍। ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ମାନେ କ'ଣ? ଅଧିକ ସେ ପରିଶ୍ରମୀ। ଯାହାର ଇଚ୍ଛା ହେଲା କିଛି ନୂଆ କରିବାକୁ, ଯାହାର ଇଚ୍ଛା ହେଲା, ତାର ଇଣ୍ଡଷ୍ଟ୍ରି ମାନେ ସେ ଅଧିକ ପରିଶ୍ରମୀ ହେଲା, ତାର ଟିମ୍ ସ୍ପିରିଟ୍ ଡେଭଲପ୍ ହେଲା, ସମସ୍ତଙ୍କୁ ସେ କୋଅପରେଟ୍ କଲା। ଇଏ ଯେଉଁ ଗୋଟା ଇନଫେରିୟରିଟିରେ ସେ କ'ଣ କଲା, ଆର ନେଗେଟିଭ୍ କ୍ୟାରେକ୍ଟରଟା ଏଇଠି ଡେଭଲପ୍ କରିବ। ଇଣ୍ଡଷ୍ଟ୍ରିର ନେଗେଟିଭଟା ଏଇ କ୍ୟାରେକ୍ଟରରେ ଦେଖାଯିବ। ଆଇଡେଣ୍ଟିଟି ଆଉ ରୋଲ୍ କନଫ୍ୟୁଜନ୍, ଏଇଟା କେଉଁ ଆଡୋଲସେନ୍ସରେ ଆସେ। ଆଇଡେଣ୍ଟିଟି ଆଉ ରୋଲ୍ କନଫ୍ୟୁଜନ୍ ଭିତରେ କ'ଣ ହେଉଛି? ଆଡୋଲସେନ୍ସ ପିରିୟଡ଼ର ଯେହେତୁ ଆମର ମ୍ୟାଚୁରିଟିଟା ଏଇ ଟାଇମ୍ରେ ଆସିଯାଇଥାଏ, ଅଲରେଡ଼ି ମ୍ୟାଚୁରିଟିଟା ଆସିଯାଇଥାଏ, ତେଣୁକରି ଯେଉଁ ପିଲା ନିଜେ କ'ଣ ହେଇଥିବ, କିଛି ନୂଆ କନଫିଡେନ୍ସ ଲେବୁଲରେ କନଫିଡେନ୍ସରେ ରହିକି କିଛି ନୂଆ କରିବା ପାଇଁକି ଇଚ୍ଛା କରିଥିବ, ପ୍ଲସ୍ ଆ ସହିତ ଟିମ୍ ସ୍ପିରିଟ୍ ଥିବ, ସେଇ ପିଲା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ଆଇଡେଣ୍ଟିଟି କରିପାରିବ। ସେମାନଙ୍କର କିଛି ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ମିଳିଯିବ ହୋଲ୍ କ୍ଲାସ୍ ଭିତରେ। ସେ ଗୋଟେ ମନିଟର ହେଲା କିମ୍ବା ଗୋଟେ ଟିମ୍ ଲିଡର ହେଲା। କିନ୍ତୁ ଯଦି ସେଇ ଜିନିଷଟାର ପଜିଟିଭ୍ କ୍ୟାରେକ୍ଟର ନ ହେଇ ଏଠି ଯଦି ନେଗେଟିଭ୍ କ୍ୟାରେକ୍ଟର ଗ୍ରୋଥ୍ ହେଲା, ତାହେଲେ ସେମାନେ କନଫ୍ୟୁଜନ୍ ହେଇଯାଆନ୍ତି ଯେ କ୍ଲାସ୍ରେ ତାଙ୍କର ରୋଲ୍ କ'ଣ। କ୍ଲାସ୍ରେ ସପୋଜ 10 ଜଣ ପିଲା ଅଛନ୍ତି, 10 ଜଣ ପିଲା ଭିତରୁ ଜଣେ ସବୁ ଆନ୍ସର କରିପାରୁଛି, ତାହେଲେ ତାର ସ୍ପେଶାଲିଟିଟା ସେ କ୍ଲାସ୍ରେ ବଢ଼ିଲା, ତାର ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା। କିନ୍ତୁ ଯେହେତୁ ଇଏ ମୂଳରୁ ପରିଶ୍ରମ, ଏ ପରିକାର ପିଲା ମୂଳରୁ କିଛି ପରିଶ୍ରମ ନ କରିଥାନ୍ତି, ସେଇ ଷ୍ଟେଜ୍ରେ ସେମାନେ କନଫ୍ୟୁଜରେ ପଡ଼ିଯାଆନ୍ତି। କ'ଣଟା ଏଇଠି ଆମର ପ୍ରେଜେନ୍ସ କ'ଣ, ଆବସେନ୍ସ କ'ଣ, ଆମେ ଏଇଠି ରହିକି କ୍ଲାସ୍ ରହିବା ନ ରହିବା ସହିତ ସମାନ, ସେଇ ଜିନିଷଟା ଯେତେବେଳେ ତାଙ୍କର ଆସେ, ସେ କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ କ୍ରିଏଟ୍ ହୁଏ। ଏ ପ୍ରକାର ପିଲା। ୟୁଥ୍ ଆଡଲ୍ଟହୁଡ୍। ୟୁଥ୍ ଆଡଲ୍ଟହୁଡ୍ର ଏଇଟା ହେଉଛି ଆମର 20ରୁ 25, 28 ବର୍ଷ ଭିତରେ, ମାନେ ଆମର ଏଇଟା ମ୍ୟାରେଜ୍ ଟାଇମ୍ଟା। ଏଇ ଟାଇମ୍ରେ ଆମେ କ'ଣ ଚାହୁଁ? ସବୁବେଳେ ସମସ୍ତଙ୍କର ଗୋଟେ ପାର୍ଟନରସିପ୍ ସମସ୍ତେ ଖୋଜନ୍ତି, ନହେଲେ ଗୋଟେ ଭଲ ଫ୍ରେଣ୍ଡସିପ୍ ବି ଖୋଜନ୍ତି। ଯଦି ଆମର ସେଇ ନେଗେଟିଭ୍ କ୍ୟାରେକ୍ଟର, ସରି, ପଜିଟିଭ୍ କ୍ୟାରେକ୍ଟରଟା ଆମର ଡେଭଲପ୍ ହେଲା, ତାହେଲେ ଆମେ ଇଣ୍ଟିମେସି ହେଇକି ରହିଲେ, ସମସ୍ତଙ୍କ ସହିତ ମିଶିଲେ, ସମସ୍ତେ ଚାହିଁଲେ ଗୋଟେ ରିଲେସନରେ ରହିବା ପାଇଁ, ଲଙ୍ଗ ଲାଷ୍ଟିଂ ରିଲେସନ୍ ସେମାନଙ୍କର ଦରକାର, ସମସ୍ତେ ତାକୁ ଭଲ ପାଇବେ ଏଇ ପିରିୟଡ଼ରେ। କିନ୍ତୁ ଆଇସୋଲେସନ୍, ଯଦି ତାର ନେଗେଟିଭ୍ କ୍ୟାରେକ୍ଟର ଡେଭଲପ୍ ହେଲା, ସିଏ ଯଦି କୌଣସି କଥାରେ ସଫଳ ହେଇ ନ ପାରିଲା ବା ତାକୁ ଯଦି ସେତିକି ସ୍ପେଶାଲିଟି ଫିଲ୍ ନ ହେଲା, ସେ ଆଇସୋଲେସନ୍ ହେଇ ପଳେଇବ। ଆଇସୋଲେସନ୍ ମାନେ ଏକାଟିଆ, ସେ ପୁରା ଏକା ହେଇଯିବ, ଡିପ୍ରେସନକୁ ପଳେଇଯିବ, ପିଲାଙ୍କ ସହିତ ନ ମିଶିକି ଏକା ରହିବ ଏଇ ପିରିୟଡ଼ରେ। 7 ନମ୍ବର ଷ୍ଟେଜ୍ ହେଉଛି ଆଡଲ୍ଟହୁଡ୍। ଆଡଲ୍ଟହୁଡ୍ରେ କ'ଣ ହେଉଛି? ଗୋଟେ ହେଉଛି generativity versus stagnation. ଏ ପିରିୟଡ଼ରେ କ'ଣ ହେଉଛି? ଆମର ୟୁଥ୍ ଆଡଲ୍ଟହୁଡ୍ ପର ଷ୍ଟେଜ୍ଟା ଏଇଟା। ସେମାନେ ନୂଆ ଏଇ ଯେଉଁ ଜେନେରେଟ୍ ମାନେ ଏଇ ପିରିୟଡ଼ରେ ସେମାନେ କ'ଣ କରିବେ? ସବୁବେଳେ ନୂଆ କରିବା ପାଇଁ କି ତାଙ୍କର ଏନର୍ଜି ଦରକାର। ଯଦି ସବୁ ଜିନିଷ ସେମାନେ ଚାହିଁବେ କ'ଣ ଆହୁରି ଅଧିକା କରିବା ପାଇଁ, ଯେହେତୁ ତାଙ୍କଠି ଏଇ ପିରିୟଡ଼ରେ ଅଧିକ ରେସ୍ପନ୍ସିବୁଲ୍ ଥାଏ, ସେମାନେ ଚାହାନ୍ତି ଆହୁରି ଅଧିକ ଇନକମ୍ କରିବା ପାଇଁ ହେଲା, ସୋସିଆଲ ଡେଭଲପମେଣ୍ଟ କରି ସୋସାଇଟିରେ ତାଙ୍କର ଗୋଟେ ନିଜର ନେମ୍ ଫେମ୍ ସ୍ୱତନ୍ତ୍ର କରିବାକୁ ଚାହାନ୍ତି ସେମାନେ। ଯଦି ସପୋଜ ସେମାନେ ଏଇ କାମଟିକୁ ନ କରିପାରିଲେ, ତାହେଲେ ସେମାନେ ଦୁଃଖ ପାଆନ୍ତି। ବୁଝିଲା? ଷ୍ଟାଗନେସନ୍ ପିରିୟଡ଼ରେ ସେମାନେ କ'ଣ କରନ୍ତି? ବହୁତ ଦୁଃଖ ପାଆନ୍ତି। ସେମାନେ ଭାବନ୍ତି ଯେ ସେମାନଙ୍କର ଲାଇଫ୍ରେ ଆଉ କିଛି ନାହିଁ, ସବୁ ସରିଗଲା, ସେ କିଛି କରିପାରିଲେନି। 8 ନମ୍ବର ଷ୍ଟେଜ୍। ଆ ପରେ ଷ୍ଟେଜ୍ଟାକୁ ଓଲ୍ଡ ଏଜ୍ଟା ପଳେଇ ଆସେ। ଓଲ୍ଡ ଏଜ୍ରେ ସେମାନେ କମ୍ପେୟାର କରନ୍ତି ଟୋଟାଲ୍ ଏ 7ଟା ପିରିୟଡ଼ରେ ସେମାନେ କ'ଣ କ'ଣ କାମ କରିଛନ୍ତି, କେତେ ଭଲ କାମ କରିଛନ୍ତି, କେତେ ଖରାପ କାମ କରିଛନ୍ତି। ଯେହେତୁ ଏଇଟା ଆମର ଲାଷ୍ଟ ଷ୍ଟେଜ୍ଟା, ଏଇ ପିରିୟଡ଼ରେ ସେମାନେ କ'ଣ କରନ୍ତି? ବୁଝନ୍ତି ତାଙ୍କର ନିଜର କ'ଣ କର୍ତ୍ତବ୍ୟ ଥିଲା, ସେମାନେ କେତେ ତାକୁ କଲେ, କ'ଣ କରିଥିଲେ ବେଟର୍ ହେଇଥାନ୍ତା, ସେଇ ସବୁ ବିଷୟରେ ସେମାନେ ଭାବନ୍ତି। ପ୍ରଥମଟା ହେଉଛି ଇଗୋ। ଯଦି ଏହାର ଏଇ ପଜିଟିଭ୍ କ୍ୟାରେକ୍ଟର ଗୋଟେ ଚାଇଲ୍ଡର ଡେଭଲପ୍ ହେଇଯାଇଥାଏ, ଲାଷ୍ଟକୁ ତାଙ୍କର ଇଗୋ ହେଇଯାଇଥାଏ। ସେମାନେ ଲାଇଫକୁ କ'ଣ ବୁଝନ୍ତି, ସେମାନଙ୍କର କାମକୁ ନେଇ ସେମାନଙ୍କର ସାଟିସ୍ଫାକ୍ସନ୍ ଯଦି ଥିବେ, ସେମାନଙ୍କର ଇଗୋଟା ଡେଭଲପ୍ ହୁଏ। ସପୋଜ ଯଦି ତାର ପଜିଟିଭ୍ କ୍ୟାରେକ୍ଟର ଗୁଡ଼ାକ ଅଧିକ ଅଛି, ସେ ସର୍ଭିସ୍ କରିଛି, ସେ ସୋସାଇଟିରେ ତାର ନେମ୍ ଫେମ୍ ଅଛି, ତାହେଲେ ଅବଭିୟସଲି ତା ମଧ୍ୟରେ ଇଗୋ ଦେଖାଯିବ। କିନ୍ତୁ ଯଦି ସେ ନେଗେଟିଭ୍ କ୍ୟାରେକ୍ଟର ତାର ଅଧିକ ଡେଭଲପ୍ କରିଯାଇଥିବ କିମ୍ବା ଏ ଷ୍ଟେଜ୍ରେ ଯଦି ସେ ତା ପୂର୍ବ ଷ୍ଟେଜ୍ ଗୁଡ଼ାକର କାମ ଗୁଡ଼ାକ ଠିକ୍ସେ କମ୍ପ୍ଲିଟ୍ କରି ନ ପାରିଥିବ, ତାହେଲେ ଡିସାପଏଣ୍ଟ ତାର ହିଁ ଦେଖାଯିବ। ସେମାନେ ଭାବିବ କି ଲାଇଫ୍ ତ ସରିଗଲା, ମୁଁ ଆଉ କିଛି କରିପାରିଲିନି। ତାର ଗୋଟେ ସାଟିସ୍ଫାକ୍ସନ୍ଟା ତା ଲାଇଫ୍ରେ କିଛି ମିଳିବନି। ସେ କହିବ ଲାଇଫ୍ଟା ହଁ ଆସିଥିଲା, ଏମିତି ଆସିଲା, ଏମିତି ଗଲା, କିନ୍ତୁ ଲାଇଫ୍କୁ ସେ ଠିକ୍ସେ ୟୁଜ୍ କରିପାରିଲାନି। ସେ ଜିନିଷଟା ଭାବିକି ସେ ସବୁବେଳେ ଦୁଃଖ କରେ। ବୁଝିଲା? ଏଇ 8ଟା ପିରିୟଡ଼ କଥା ବୁଝିଲା ତ? ଗୋଟେ ପ୍ରଥମ ପିରିୟଡ଼ରେ ସେମାନେ ଟ୍ରଷ୍ଟ କରନ୍ତି ଆଉ ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା ଟ୍ରଷ୍ଟ, ନହେଲେ ଡିଷ୍ଟ୍ରଷ୍ଟ। ଖାଦ୍ୟ ପାଇଁ ହେଲା, ସେ ସପୋଜ ଏଇ ଷ୍ଟେଜ୍ରେ ମେନଲି ପିଲାମାନେ କାହା ଉପରେ ଡିପେଣ୍ଡ କରନ୍ତି? ପ୍ରଥମରେ ତାଙ୍କର ମେନ୍ ଖାଦ୍ୟ ଥାଏ କ'ଣ? ଖାଦ୍ୟ। ଖାଦ୍ୟ ସୋର୍ସଟା ତାଙ୍କୁ କେଉଁଠି ମିଳେ? ମାଠୁ ମିଳେ। ଯେହେତୁ ତାଙ୍କର ମା ସହିତ ଆଟାଚମେଣ୍ଟ ଅଧିକା ଥାଏ, ସେ ତେଣୁକରି ସେମାନେ ମାଆକୁ ହିଁ ବେଶୀ ଟ୍ରଷ୍ଟ କରନ୍ତି। ବାକି ଅନ୍ୟମାନଙ୍କୁ ଦେଖିଲେ କାନ୍ଦନ୍ତି, କିଛି ନେଗେଟିଭ୍ ରିଆକ୍ଟ କରନ୍ତି। ବୁଝିହେଲା? ଚାଲ, ଡିଟେଲ୍ସରେ ତ ନେକ୍ସଟ ପଢ଼ିବା। ଆଉ ଦେଖ, ପ୍ରଥମ ଷ୍ଟେଜ୍ଟା ହେଉଛି, ବୁକ୍ରୁ ହିଁ ପଢ଼େଇ ଦେଉଛି, ବୁକ୍ରେ ବେଟର୍ ଅଛି। ଟ୍ରଷ୍ଟ, ମିସଟ୍ରଷ୍ଟ। ଟ୍ରଷ୍ଟ ମାନେ ଟ୍ରଷ୍ଟ is positive. ଏଇଟା ଆମର ହେଉଛି କ'ଣ? ପଜିଟିଭ୍। ମିସଟ୍ରଷ୍ଟ ହେଉଛି ନେଗେଟିଭ୍। ଯଦି ଆମର ପଜିଟିଭ୍ କ୍ୟାରେକ୍ଟର ବଢ଼ିଲା, ତାହେଲେ ଆମେ ଜଣକୁ ବିଶ୍ୱାସ କରିପାରିବା। ଯଦି ଆମେ ଜଣକୁ ବିଶ୍ୱାସ ନ କରିପାରିବା, ତାହେଲେ ସେଇଟା ଆମର ନେଗେଟିଭ୍ କ୍ୟାରେକ୍ଟର ବଢ଼ିଲା। ଟ୍ରଷ୍ଟରେ କ'ଣ କଲା? The newly born infant wholly depends on his mother. କାହା ଉପରେ ଡିପେଣ୍ଡ କରେ ନା ନୂଆ କରି ଜନ୍ମ ହେଇଥିବା ଶିଶୁଟା କେବଳ ତା ମା ଉପରେ ହିଁ ସମ୍ପୂର୍ଣ୍ଣ ଡିପେଣ୍ଡ କରେ। She provides the satisfaction of physical need. They develop a positive attitude of their personality as trust towards their mother. ଯେହେତୁ ତାଙ୍କର ଖାଇବା ଠାରୁ ଫିଜିକାଲ ନିଡ୍, ତାଙ୍କର ଯାହା ଦରକାର, ସେ ସେଇ ଷ୍ଟେଜ୍ରେ ମେନଲି ସେ କାହାଠାରୁ ପାଆନ୍ତି? ତାଙ୍କ ମାଆଙ୍କ ଠାରୁ ପାଆନ୍ତି। ତେଣୁକରି ସେମାନେ ସବୁ କଥାରେ ଡିପେଣ୍ଡ ହୁଅନ୍ତି ମାଆଙ୍କ ଉପରେ। ମାଆଙ୍କ ଉପରେ ତାଙ୍କର ଗୋଟେ ଭରସା ଆସିଯାଇଥାଏ। ଏଇ ଆର ଷ୍ଟ୍ରେନ୍ଥଟା କ'ଣ? ହୋପ୍, ବିଶ୍ୱାସ। ସେଇ ଗୋଟେ ହୋପ୍, ଗୋଟେ ଆଶା ଥାଏ କି ନାଇଁ, ପିଲା ଯେତେ କାନ୍ଦୁଥିବ, ଯଦି ମାଆକୁ ଦେଖିଲେ ଖୁସି ହେଇଯାଏ। ତେଣୁକରି ସେମାନଙ୍କର ହୋପ୍ ଥାଏ, ସେମାନେ ଗୋଟେ ସିକ୍ୟୁର ଫିଲ୍ କରନ୍ତି ମାଆଙ୍କ ପାଖରେ। ତେଣୁକରି ତାଙ୍କର ଟିକେ ପଜିଟିଭ୍ କ୍ୟାରେକ୍ଟର ବଢ଼ିଲେ ସେମାନଙ୍କର ହୋପ୍ ଆସେ ଟ୍ରଷ୍ଟରେ। ଏହାର ଠିକ୍ ଓଲଟାଟା ହେଉଛି mistrust, negative character. If the physical need are not satisfied, they develop a conflict of mistrust with their mother or caretaker. ଯଦି ଏଇ ଷ୍ଟେଜ୍ରେ ତାଙ୍କର ଠିକ୍ ସେ ତାଙ୍କୁ ଲାଳନ ପାଳନ କରାଯାଇ ନଥିବ କିମ୍ବା ତାଙ୍କୁ ଠିକ୍ସେ ଖାଦ୍ୟ ଦିଆଯାଇ ନଥିବ, ତାଙ୍କର ଠିକ୍ସେ କେୟାର ନ ନିଆଯାଇଥିବ, ତାହେଲେ ତାର ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼େ ମା ଉପରେ। ହଁ, ସେ ମାଆକୁ ଦେଖିଲେ ଯାହା, ନ ଦେଖିଲେ ସେୟା। କି ତାଙ୍କର ଯଦି କିଏ କେୟାରଟେକର ବି ଥିବେ ସେଇଭଳିଆ। ଏ ଷ୍ଟେଜ୍ରେ ପିଲାମାନେ ମାଆକୁ ଦେଖିଲେ ଖୁସି ହେଇଯିବେ, ଟ୍ରଷ୍ଟ, ବିଶ୍ୱାସ କରନ୍ତି। ଏମାନଙ୍କ ଠେଇଁ ମାଆକୁ ଦେଖିଲେ କିମ୍ବା ଅଲଗା କେୟାରଟେକରଙ୍କୁ ଦେଖିଲେ ତାଙ୍କର କିଛି ମନରେ ଆସେ ନା। ସେମାନେ ମାନେ ତାଙ୍କର ଗୋଟେ ପ୍ରେଜେନ୍ସରେ ଗୋଟେ ତାଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନ ଅଛି, ସେସବୁ ଜିନିଷକୁ ସେମାନେ ଭାବନ୍ତିନି। ବୁଝିହେଲା? If mistrust is developed, they develop abnormal characteristics in future life of his personality. ଯଦି ଏଇ ଶିଶୁଠି ମିଷ୍ଟ୍ରଷ୍ଟ କ୍ୟାରେକ୍ଟରଟା ୱାନ୍ସ ଡେଭଲପ୍ କରିଗଲା, ତାହେଲେ ସେ କ'ଣ ତାର ପର୍ସନାଲିଟିରେ ଗୋଟେ ଆବନର୍ମାଲ କ୍ୟାରେକ୍ଟର ପଳେଇ ଆସିବ। ନର୍ମାଲ ଯେମିତି ବିହେଭ୍ କରନ୍ତି, ଛୋଟ ପିଲା ଦେଖିଲେ ଗୋଟେ ଖୁସି ହେଇଗଲେ, ଗୋଟେ ଫୁଲ ଦେଖିଲେ ଖୁସି ହେବେ, କିମ୍ବା ଗୋଟେ ଆମେ ଗୋଟେ ତାକୁ ଚୁପ୍ କରେଇ ପାରିବା। କିନ୍ତୁ ଏ ଟାଇପ୍ର ପିଲା ସବୁବେଳେ ଚିଡ଼ଚିଡ଼ା ହେବେ, କାମୁଡ଼ି ହେବେ। ଯଦି ତାଙ୍କୁ କିଏ ଗୋଟେ କାଖେଇ ନେଲା କି କୁଆଡ଼େ ବୁଲେଇ ନେଲା, ସେମାନେ ଗୋଟେ ସ୍ଥିର ହେଇକି ରୁହନ୍ତିନି। ସେମାନଙ୍କର କାହା ଉପରେ ବିଶ୍ୱାସ ନଥାଏ। ବୁଝିହେଲା? ଏଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟା। ଏଇଟା ପିଲାଙ୍କ ପାଇଁ ଏଇଟାର ଯେତେ ପଜିଟିଭ୍ ଇଫେକ୍ଟ ଅଛି, ଆର ସବୁ ଯାକ ନେଗେଟିଭ୍ ଇଫେକ୍ଟ ଏଇ ଷ୍ଟେଜ୍ରେ ପିଲାଙ୍କ ଉପରେ ପଡ଼େ, ଯଦି ପିଲାଟାର ଠିକ୍ ଲାଳନ ପାଳନ ହୋଇନଥାଏ ତାହେଲେ। This stage will lead to psychological crisis in their personality. ତାଙ୍କର ପର୍ସନାଲିଟିରେ ଗୋଟେ ମାଇଣ୍ଡର ଗୋଟେ ଖରାପ ପ୍ରଭାବଟା ପଡ଼େ। ବୁଝିଲା? ସେମାନେ ସାଇକୋଲୋଜିକାଲି ଏତେ ଡେଭଲପ୍ ହେଇନଥାନ୍ତି। ସେକେଣ୍ଡ ଷ୍ଟେଜ୍ଟା ଦେଖ।
ଆଣ୍ଟୋନମି ଆଉ ସେମ୍। ଏଇଭଳିଆ ଏଇ ଷ୍ଟେଜ୍ରେ ପ୍ରଥମେ ଗଲା ଯେଉଁ ଆମର ଗଲା ଟ୍ରଷ୍ଟ ପିରିୟଡ଼ଟା, ସେଟା ଆମର 2 ବର୍ଷ ଯାଏଁ ଗଲା। 2 ବର୍ଷ ପରେ 2ରୁ 6 ବର୍ଷ ମଧ୍ୟରେ ଏଇ ଯେଉଁ ପିରିୟଡ଼ରେ ପିଲାଙ୍କ ଏ ପଜିଟିଭ୍ କ୍ୟାରେକ୍ଟର ଦେଖାଗଲା, ଆମେ ତାକୁ କ'ଣ କହୁ? ଆଣ୍ଟୋନମି ବୋଲି କହୁ ଆଉ ଆକୁ ସେମ୍ ବୋଲି କହୁ। ସରି, ଏଠି ଲେଖା ହେଇଛି 2 ମାସ କେତେ, 18 ମାସରୁ 3 ବର୍ଷ ଭିତରେ। The child develops a kind of confidence in them as they grow. ଯେତେବେଳେ ତାଙ୍କର ବୃଦ୍ଧି ହେଇଥାଏ, ତାଙ୍କର ଗୋଟେ ମାନେ ଅଟୋମେଟିକାଲି ଗୋଟେ ନ୍ୟାଚୁରାଲି ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲଟା ଆସିଯାଇଥାଏ। ଫିଜିକାଲି ଆଉ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ହେଇଯାଆନ୍ତି। They became autonomic and self control in themselves. ସେମାନେ ଜାଣିପାରନ୍ତି ଏଇଟା ଭଲ, ଏଇଟା ଖରାପ, ଏଠି ଧର ନିଆଁ ଅଛି, ତା ପାଖକୁ ଯିବାନି, ଏଠି ଗାତ ଅଛି, ସେଠିକି ଯିବାନି, ପଡ଼ିଯିବା। ସେମାନେ ନିଜେ ବୁଝିପାରନ୍ତି, ସିଚୁଏସନ୍ଟାକୁ ସେମାନେ ଟୋଟାଲ୍ ବୁଝିପାରନ୍ତି। ଆଉ ସେମାନେ ଏଇ ଡେଭଲପ୍ରେ ଏଇ ପିରିୟଡ଼ରେ କ'ଣ ଥାଏ ନା ୱିଲ୍, ତାଙ୍କର ଇଚ୍ଛା ଶକ୍ତିଟା ମେନଲି ଏ କ୍ୟାରେକ୍ଟରକୁ ଇନଫ୍ଲୁଏନ୍ସ କରେ। ଯାହାର ୱିଲ୍ ଥିବ, ଇଚ୍ଛା ଥିବ ସବୁ ଜିନିଷ ଜାଣିବା ପାଇଁ, କନଫିଡେନ୍ସ ଲେଭେଲଟା ଭଲ ଥିବ, ତାହେଲେ ତାର ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା। ଯଦି ତାଙ୍କର ଇଚ୍ଛା ହିଁ ନଥିବ, ସେମାନେ ନିଜେ ନିଜେ ହିଁ ଡାଉଟ୍ରେ ପଡ଼ିଯିବେ, କ'ଣଟା କରିବା ପାଇଁ, କ'ଣଟା ନ କ'ଣ କଲେ ଠିକ୍ ହେବ, କ'ଣଟା କଲେ ଠିକ୍ ହେବନି, ସେଇଟା ସେ ବୁଝିପାରନ୍ତିନି। ତେଣୁକରି ସେମାନଙ୍କର ସବୁ କଥାରେ ଭୁଲ ହୁଏ। ଭୁଲ ହେଲା ମାନେ ସେମ୍ କ୍ରିଏଟ୍ ହେବ, ସବୁ କଥା ଲାଜ ମାଡ଼ିବ। If autonomy kind of confidence is not developed, they feel shame and guilty about themselves in manipulating things. ଯେଉଁ ଜିନିଷ କରିବେ, ତାଙ୍କର କ'ଣ କିଛି ତ ଭୁଲ ହେଇଯିବ। ଯେହେତୁ ତାଙ୍କର କନଫିଡେନ୍ସ ନଥିବ, ନିହାତି ଭୁଲ ହେବ। ଟିଚର କି ଗାଳି ଦେଲେ କିମ୍ବା ଘରେ କିଏ ବାପା ମା ପ୍ୟାରେଣ୍ଟସ୍ କିଏ ଗାଳି ଦେଲେ, ତାଙ୍କୁ ସବୁ କଥାରେ କ'ଣ ଲାଜ ଲାଗିବ। ବୁଝିଗଲା? They doubt about themselves and feel inferior about themselves. ସବୁବେଳେ ଡାଉଟ୍ରେ ହିଁ ପଡ଼ିଯାନ୍ତି ଏ ପିରିୟଡ଼ରେ। ସେମାନେ ନିଜ ଲାଇଫକୁ ନେଇକି କିଛି ନା ସିରିୟସ୍ ଥାନ୍ତି, ମାନେ କିଛି ଗୋଟେ ତାଙ୍କର ଇଚ୍ଛା ନଥାଏ କି ଆଗ୍ରହ ନଥାଏ ଫ୍ୟୁଚର କିଛି କରିବା ପାଇଁ। ଥାର୍ଡ଼ ଷ୍ଟେଜ୍ଟା ଗଲା ଇନିସିଏଟିଭ୍, ଆଉ ଗୋଟେ ହେଲା ଗିଲ୍ଟ। ଯଦି ସେ ଜିନିଷଟାକୁ ସେମାନେ ପ୍ରପର ଷ୍ଟ୍ରେନ୍ଥରେ କଲେ, will power ତାଙ୍କର ଯଦି ଡେଭଲପ୍ ହେଇଯାଇଥିବ, ତାହେଲେ ସେ ଜିନିଷଟାକୁ ସେମାନେ ଗୋଟେ ନୂଆ ଜିନିଷ କରିବା ପାଇଁ ସକ୍ଷମ ହେବେ। ଯଦି ସେ ଜିନିଷ ନ ପାରିଲେ ତାଙ୍କୁ ଗିଲ୍ଟ ଫିଲ୍ ହେଲା। Purpose is the basic strength developed. The child wants to produce something new, developed a kind of initiative, they will be more competitive and creative. ଏ ଷ୍ଟେଜ୍ରେ ପିଲାମାନେ ଅଧିକ କମ୍ପିଟେଟିଭ୍ ହୁଅନ୍ତି ଆଉ କ୍ରିଏଟିଭ୍। ତାଙ୍କ ମାଇଣ୍ଡଟା ବହୁତ ସାର୍ପ ଥାଏ। ଯେହେତୁ ଏଇଟା ଡେଭଲପମେଣ୍ଟ ଏଜ୍ଟା ଥାଏ, ତାଙ୍କର ମାଇଣ୍ଡର ବହୁତ ଜଲ୍ଦି ଗ୍ରୋଥ୍ କରେ। ସେମାନେ ସବୁ ଜିନିଷ ନୂଆ କରି ଜାଣିବାକୁ ଚାହାନ୍ତି। ଅନ୍ୟ ଜଣେ ଖାଇଦେଉଛି, ଆମେ ଯଦି କହିଦେବୁ ପିଲା ଖାଇଦେଉଛନ୍ତି, ଜଲ୍ଦି ଜଲ୍ଦି ଖାଇଦିଅ ଖାଇଦିଅ, ଦେଖିବା କିଏ ଫାଷ୍ଟ ହେବ। ଏଇ ଟାଇମ୍ରେ ଯେତେବେଳେ ସେମାନେ ସ୍କୁଲ ଯାଆନ୍ତି, 3ରୁ 5 6 ବର୍ଷ ଭିତରେ, ଏଇ ଯେଉଁ ପିରିୟଡ଼ରେ ଏଇ ପିଲା ରହିଲେ 3ରୁ 6 ବର୍ଷ ଭିତରେ ପାଖାପାଖି ଏଇ ଷ୍ଟେଜ୍ଟା ଆମର ଆସିଥାଏ। ଏର୍ଲି ଚାଇଲ୍ଡହୁଡ଼ର ଲେଟ୍ ପିରିୟଡ଼ଟା ଏଇଟା। ଏର୍ଲି ଚାଇଲ୍ଡହୁଡ଼ର ପ୍ରଥମ ପିରିୟଡ଼ ଥିଲା କିଏ? ଗିଲ୍ଟ ଆସୁଥିଲା ଆମର ସେଇ ପିରିୟଡ଼ରେ। କିନ୍ତୁ ଏଇ ପିରିୟଡ଼ରେ ଯେତେବେଳେ 3ରୁ 6 ବର୍ଷ ହେଇଗଲା, ପିଲାମାନେ କ'ଣ କଲେ? କମ୍ପିଟେଟିଭ୍ ହେଲେ, ଇନିସିଏଟିଭ୍ ହେଲେ, ସେମାନଙ୍କର ସବୁ କଥାରେ କ୍ରିଏଟିଭ୍ ହେଲେ, ସବୁବେଳେ କମ୍ପିଟିସନ୍, ସମସ୍ତଙ୍କ ସହିତ କମ୍ପିଟିସନ୍, ଚାଲ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ସେ ଚାହିଁବେ ସବୁବେଳେ ସବୁ କଥାରେ ପ୍ରଥମ ପାଇଁ। ଯଦି ସେ ପିଲାଟି ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କରିଛି, ତାହେଲେ ତାର ଏଇ ସବୁ କ୍ୱାଲିଟି ସବୁ ବା କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯିବ। ଗିଲ୍ଟ, ଯଦି ସେ ଜିନିଷରେ ସେମାନେ ସଫଳ ନହେଲେ ତାଙ୍କୁ ଗିଲ୍ଟ ଫିଲ୍ ହେବ। If they don't develop the basic strength, they will feel guilt. ଯଦି ସେମାନଙ୍କର ବେସିକ୍ ଷ୍ଟ୍ରେନ୍ଥଟା ଡେଭଲପ୍ ନ ହେଇଥିବ, ସେମାନଙ୍କୁ ଲାଜ ଲାଗିବ। ଆଉ ସେମାନେ ଏଇ ପିରିୟଡ଼ରେ ପିଲାଙ୍କୁ କ'ଣ କରିବା ଦରକାର ନା the parents and teachers should provide proper opportunity to the children to develop positive attitude and keep away from guilty and make them successful in their personality. Suppose ଯଦି ଗୋଟେ ପିଲାଟେ ହିଁ ବା ଗୋଟେ ଶିଶୁଟେ ହିଁ ଯଦି ଦେଖିଲେ ଆମର ତାର ଗିଲ୍ଟ କ୍ୟାରେକ୍ଟରଟା ଡେଭଲପ୍ କରିଛି, ସେତେବେଳେ ଆମେ ତାକୁ କ'ଣ କରିବା ଦରକାର? ସପୋର୍ଟ କରିବା ଦରକାର। ତାଙ୍କୁ ନା ଗାଳି ଦେବା ଦରକାର, ନା ପନିସମେଣ୍ଟ ଦେବା ଦରକାର। ତା ଦ୍ୱାରା କ'ଣ ହେବ? ସେମାନଙ୍କର ଆହୁରି ଗିଲ୍ଟଟା ଅଧିକ ବଢ଼ି ବଢ଼ିଯିବ। କିନ୍ତୁ ଆମେ ଯଦି ବାପା ମା ହେଲେ କିମ୍ବା ତା ଟିଚର ହେଲେ, ତାକୁ ଯଦି ସେ ପିରିୟଡ଼ ସପୋର୍ଟ କଲେ, ତାକୁ ସବୁ କଥାରେ କହିଲେ କି ନାହିଁ, ତାକୁ ସବୁ ନେଗେଟିଭ୍ କଥା ଦେଖେଇଲେ, ତାହେଲେ ତାକୁ ଆଉ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଦେଲେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ଭାଗ ନେବାକୁ ତାକୁ ଦେଲେ, ଆଉ ସବୁବେଳେ ତାକୁ ଉତ୍ସାହିତ କରି ରଖିଲେ, ତାହେଲେ ଏ ପିରିୟଡ଼ ଏଇ ଯେଉଁ ପ୍ରୋବ୍ଲେମଟା ପିଲାମାନଙ୍କର ସଲ୍ଭ ହେଇପାରିବ। ବୁଝିହେଲା? 4 ନମ୍ବର ଷ୍ଟେଜ୍ ହେଲା ଇଣ୍ଡଷ୍ଟ୍ରି ଆଉ ଇନଫେରିଓରିଟି। ବୁଝିଲା? ଇନଫେରିଓରିଟି, ଏଇ ଷ୍ଟେଜଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଏଇଟା।
ଆ ଦେହରେ କ'ଣ ହୁଅନ୍ତି? ଆର ମାନେଟା ଆକ୍ଚୁଆଲି ହେଉଛି ହୀନତା, ବୁଝିହେଲା? ହୀନତା। ପିଲାମାନେ ସବୁ କଥାରେ ଛୋଟ ବୋଲି ଭାବିବେ। ଯିଏ ପରିଶ୍ରମୀ ହେଲା ସେ ସକ୍ସେସ୍ ହେବ, ଯିଏ ପରିଶ୍ରମ ନ କଲା ତାକୁ ସବୁ କଥାରେ ଖରାପ ଲାଗିବ। The basic strength developed in the stage is competence. ଯେତେ କମ୍ପିଟିସନ୍ ହେବ, ସେମାନେ ସେତେ ପରିଶ୍ରମୀ ହେବେ, ବୁଝିହେଲା? ଆଉ ଯେଉଁମାନେ ମାନେ ହାର୍ଡ଼ୱାର୍କ ନ କରିପାରିବେ, ଏନଫ୍ ହାର୍ଡ଼ୱାର୍କ ନ କରିପାରିବେ, ସେମାନଙ୍କ ଠେଇଁ ଇନଫେରିୟରିଟି ଡେଭଲପ୍ କରିବ। The children come forward to accept challenge and to do hard work. ଏଇଥିରେ ପିଲାମାନେ ଚାହାନ୍ତି ହାର୍ଡ଼ୱାର୍କ କରିବା ପାଇଁ, କିନ୍ତୁ ଏମାନେ ଚାହାନ୍ତିନି, ବୁଝିହେଲା? ଆଇଡେଣ୍ଟିଟି, ରୋଲ୍ କନଫ୍ୟୁଜନ୍, ଏଇଟା ତ ମୁଁ ଆଗରୁ କହୁଥିଲି। ଫିଡିଲିଟିଟା ତାଙ୍କର ହେଉଛି ବେସିକ୍ ଷ୍ଟ୍ରେନ୍ଥ। ସେମାନେ ସବୁବେଳେ ଚାହିଁବେ ପିଅର ଗ୍ରୁପ୍, ମାନେ ପିଅର ଗ୍ରୁପ୍ ମାନେ ତାଙ୍କର ଯେଉଁ ନିଜ ସାଙ୍ଗ ଅଛନ୍ତି ବା କ୍ଲାସମେଟ୍ ଅଛନ୍ତି, ସେମାନଙ୍କ ଗ୍ରୁପ୍ରେ ସେମାନେ ଚାହିଁବେ ନିଜକୁ କେମିତି ସ୍ପେଶାଲ ଫିଲ୍ କରିବା ପାଇଁ। They feel superior when they are identified by their parents and teachers. ଯେତେବେଳେ ତାକୁ ସବୁବେଳେ ପାଞ୍ଚଟା ପିଲା ଭିତରେ ତାକୁ ଡକାଗଲା, ତାରି ନାଁଟା ଧରାଗଲା କି ବାପା ମା ମାନେ ତାକୁ ଅଧିକା ଭଲ ପାଇଲେ, ତାହେଲେ ସେମାନଙ୍କ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ କଲା, ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସେମାନେ ସୃଷ୍ଟି କଲେ। କିନ୍ତୁ ରୋଲ୍ କନଫ୍ୟୁଜନ୍ ମାନେ ଯେହେତୁ ସେମାନେ ଅଳସୁଆ ଥାଆନ୍ତି, ନିଜ କ୍ୟାରିୟର ପ୍ରତି ଏତେ ଫୋକସ୍ ନ ଦେଇଥାନ୍ତି, ସେଥିପାଇଁ ସେମାନେ କନଫ୍ୟୁଜନ୍ ହେଇଯାନ୍ତି। ଯେତେବେଳେ କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି କି କିଛି ଗୋଟେ ସ୍କୁଲରେ ଗୋଟେ ଗ୍ରୁପ୍ ଡିସ୍କସ୍ ହେଉଛି, ସେମାନଙ୍କର କିଛି ଗୋଟେ ନିଜର ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ଟା ନଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି? ସେମାନଙ୍କ ଭିତରେ ଗୋଟେ child develops role confusion and thinks that they are not important and their role is not important in their family and school. ସେମାନେ ଭାବନ୍ତି ଯେ ମୁଁ ଏଠି ଥିଲେ ଯାହା, ନଥିଲେ ବି ସେୟା। ସେମାନେ କନଫ୍ୟୁଜ୍ ହେଇଯାନ୍ତି ଯେ ଏଠି ତାଙ୍କର ଭୂମିକାଟା କ'ଣ, ଫ୍ୟାମିଲିରେ କ'ଣ ତାଙ୍କର ଭୂମିକା ଆଉ ସ୍କୁଲରେ ତାଙ୍କର ଭୂମିକା। ଯେହେତୁ ସେମାନଙ୍କର କିଛି ଗୋଟେ ପର୍ସନାଲ ଆଇଡେଣ୍ଟିଫିକେସନ୍ ନଥାଏ ବା ସ୍ପେଶାଲ କ୍ୟାରେକ୍ଟର କିଛି ନଥାଏ, ସେମାନେ ନିଜକୁ ନିଜେ ଫିଲ୍ କରନ୍ତି, କନଫ୍ୟୁଜ୍ ହେଇଯାନ୍ତି ନିଜ ଭିତରେ ଯେ ମୁଁ ଏଇଠି ଅଛି କ'ଣ ପାଇଁ, ବୁଝିହେଲା? ଇଣ୍ଟିମେସି ଆଉ ଆଇସୋଲେସନ୍। ଏଇ ଟାଇମ୍ରେ ଆର ଷ୍ଟ୍ରେନ୍ଥ ହେଉଛି କି ଲଭ୍। ସବୁ ଜାଗାର ବେଶୀ ଷ୍ଟ୍ରେନ୍ଥ ମନେ ରଖିଦେବ, ତାର ପଜିଟିଭ୍ କ୍ୟାରେକ୍ଟର, ତାର ନେଗେଟିଭ୍ କ୍ୟାରେକ୍ଟର ମନେ ରଖିଦେଲେ ଦୁଇଟା ତମେ ଲେଖିପାରିବ। ଏଇଭଳିଆ ଡିଫରେନ୍ସିଏସନ୍ କରିକି ଲେଖିଦେଲେ ଟିକେ ବେଶୀ ଭଲ ହେବ ଆଉ ମନେ ରଖିବାକୁ ବି ସହଜ ହେବ, ତମକୁ ବି ବୁଝିବାକୁ ସହଜ ହେବ। Love is basic strength developed in this stage. ଏଇ ଷ୍ଟେଜ୍ରେ କ'ଣ ବେଶୀ ସବୁଠୁ ଅଧିକା ବେଶୀ ଷ୍ଟ୍ରେନ୍ଥଟା କ'ଣ ଥାଏ? ଲଭ୍ ଥାଏ। ଯେହେତୁ ଏଇ ଏଜ୍ରେ ସେମାନେ ଥାଆନ୍ତି, ୟୁଥ୍ରେ ଥାଆନ୍ତି, ସେମାନଙ୍କର ବେଶୀ ଦରକାର ଆଇଦର ଲଭ୍ଟା ଫ୍ୟାମିଲିରୁ ମିଳୁ, ଫ୍ରେଣ୍ଡସିପ୍ରୁ ମିଳୁ କିମ୍ବା ପାର୍ଟନରସିପ୍ରୁ ମିଳୁ। Their thinking becomes clear. ସେମାନଙ୍କର ଭାବନାଟା ପୁରା ସ୍ୱଚ୍ଛ ଥାଏ, ମାନେ ପୁରା ସେମାନେ ପୁରା ଗୋଟେ କଥା ଫୋକସ୍ କରନ୍ତି, ନାଇଁ ଏ ଜିନିଷଟା ହବାର ହିଁ ଅଛି। ସେମାନଙ୍କ ଭିତରେ କିଛି କନଫ୍ୟୁଜ୍ ନଥାଏ। They develop intimacy relationship from their loved one. ସେମାନେ ଯାହାକୁ ଲଭ୍ କରନ୍ତି, ସେମାନଙ୍କ ଭିତରେ କ'ଣ ଗୋଟେ ଆତ୍ମୀୟତା ବଢ଼େ। ଇଣ୍ଟିମେସିଟା ମାନେ କ'ଣ? ଆତ୍ମୀୟତା, ନିଜର ନିଜର କରିବାର ଯେଉଁ ଇଚ୍ଛାଟା, ତାକୁ ଆମେ ଇଣ୍ଟିମେସି। ସେମାନଙ୍କ ଭିତରେ ଏଇ ସମସ୍ତଙ୍କୁ ଗୋଟେ ନିଜର ବୋଲି ଭାବିବା, ସମସ୍ତ ସହିତ ମିଳିମିଶି ଚଳିବା, ଖୁସିରେ ରହିବା, ସମସ୍ତଙ୍କଠାରୁ ଗୋଟେ ଲଭ୍କୁ ଗେନ୍ କରିବା, ତାଙ୍କର ଏଇ କ୍ୟାରେକ୍ଟରଟା ଏଇଥିରେ ଡେଭଲପ୍ ହୁଏ। କିନ୍ତୁ ଆଇସୋଲେସନ୍ ଯଦି ସପୋଜ ଏସବୁ ଜିନିଷ ତାଙ୍କୁ ନ ମିଳିଲା, ତାହେଲେ ନେଗେଟିଭ୍ କ୍ୟାରେକ୍ଟର ତାଙ୍କର ଡେଭଲପ୍ ହେଲା। If intimacy is not developed, then they are in isolation. ଯଦି ସମୟ ଥିବା ହିସାବରେ ସେମାନଙ୍କ ଭିତରେ ଯଦି ଗୋଟେ ନିଜର ପଣ ବା ଆତ୍ମୀୟତା ଯଦି ସୃଷ୍ଟି ନ ହେଇପାରିଲା, ତାହେଲେ ସେମାନେ କ'ଣ କରନ୍ତି? ଆଇସୋଲେସନକୁ ପଳାନ୍ତି। ନିଜେ ନିଜେ ସବୁବେଳେ ଏକାଟିଆ ରୁହନ୍ତି, ସବୁବେଳେ ଦୁଃଖରେ ବସୁଥିବେ, ଡିପ୍ରେସନରେ ବସୁଥିବେ, କାହା ସହିତ ସାଙ୍ଗ ହେଉନଥିବେ, କେହି ମିଶୁନଥିବେ, ସେଇଭଳିଆ ଷ୍ଟେଜକୁ ପଳାନ୍ତି ଏମାନେ। They get discarded or separated from their parents and relatives. ନା ତାଙ୍କର ଗୋଟେ ଫ୍ୟାମିଲିଙ୍କ ସହିତ କିଛି ଗୋଟେ ଲଭ୍ର, ଆଫେକ୍ସନ୍ର ଆଟାଚମେଣ୍ଟ ଥିବ, ନା କିଛି ରିଲେଟିଭ୍ଙ୍କ ସହିତ। କୁଆଡ଼କୁ ଯିବାକୁ ସେ ଭଲ ପାଉନଥିବେ, ଗୋଟେ ରୁମ୍ରେ ରହୁଥିବେ। ବେସିକ୍ ଷ୍ଟ୍ରେନ୍ଥ ହେଉଛି ତାଙ୍କର care. The individuals at this stage is more productivity and creative. ସେମାନେ ଅଧିକ କ୍ରିଏଟିଭ୍ ହେଇଥାନ୍ତି ଏଇ ଟାଇମ୍ରେ। They want to create or generate something new. ସେମାନେ କିଛି ନୂଆ କରିବାକୁ ଇଚ୍ଛା କରନ୍ତି, କ୍ରିଏଟିଭ୍ ହୁଅନ୍ତି, ତାଙ୍କ ସବୁ କଥାରେ ଆଗ୍ରହ ଥାଏ। ଷ୍ଟାଗନେସନରେ ସେମାନଙ୍କର ନା କିଛି ଗୋଟେ ଇନୋଭେଟ୍ ଆଇଡ଼ିଆ ଥାଏ, କ୍ରିଏଟିଭ୍ ଆଇଡ଼ିଆ ଥାଏ, ନା ସେମାନେ ଗୋଟେ କିଛି ଜିନିଷ କରିବାକୁ ଇଚ୍ଛା ଥାଏ। ଅଧିକ କିଛି କରିବାକୁ ତାଙ୍କର ଇଚ୍ଛା ନଥାଏ। ହଁ, ଯାହା ଚାଲିଛି ଚାଲିଛି, ଯେଉଁ ଯାକେ ଯିବ ଯିବ, ଏଇଭଳିଆ ମାଇଣ୍ଡଟା ତାଙ୍କର ସବୁବେଳେ ରହେ, ବୁଝିହେଲା? ଷ୍ଟାଗନେସନରେ ଏଇଟା ପଜିଟିଭ୍ କ୍ୟାରେକ୍ଟର ହେଲେ ଏଇଟା ତାର ନେଗେଟିଭ୍ କ୍ୟାରେକ୍ଟର। 8 ନମ୍ବର ଷ୍ଟେଜ୍ ଦେଖ, ଇଣ୍ଟିଗ୍ରିଟି ଆଉ ଡିସାପିୟର। ତା ଦେହରେ କ'ଣ ହୁଏ?
ନା, ଏମାନେ ଟୋଟାଲ ତାଙ୍କ ଲାଇଫ୍ର ପିରିୟଡ଼ଟାକୁ, ଟୋଟାଲ ଯେଉଁ ସାତଟା ଷ୍ଟେଜ୍ ଗଲା, ତାକୁ ଡିଫାଇନ୍ କରନ୍ତି ସେମାନେ ଏଇ ପିରିୟଡ଼ରେ। ଯଦି ପଜିଟିଭ୍ କ୍ୟାରେକ୍ଟର ବଢ଼ୁଛି, ସେ ସାତଟା ଯାକ ଷ୍ଟେଜ୍ରେ ସେ ଯାହା ସବୁ ଭଲ ଭଲ କାମ କରିଥିବେ, ତାର ଇଫେକ୍ଟଟା ଏଇ ଷ୍ଟେଜ୍ରେ ଦେଖାଯିବ। ଯଦି ସେମାନେ ନେଗେଟିଭ୍ କ୍ୟାରେକ୍ଟର ତାଙ୍କ ଠାଇଁ ଡେଭଲପ୍ କରିଥିବେ, ତାହେଲେ ସେମାନଙ୍କ ଠାଇଁ ଏଇ କ୍ୟାରେକ୍ଟରଟା ଦେଖାଯିବ। ବୁଝିହେଲା? ଏମାନେ ଲାଇଫ୍ରେ ୱିଜଡମ୍ଟା ହେଉଛି ୟାଙ୍କର ବେସିକ୍ ଷ୍ଟ୍ରେନ୍ଥ। ସେମାନେ ସବୁ ଜିନିଷ ସାଟିସ୍ଫାଇ ଥାନ୍ତି। ଏ ଜିନିଷଟା ଆମେ ଲାଇଫ୍ରେ କରିପାରିଛୁ, ଇଚ୍ଛା ଥିଲା କରିପାରିଲୁ, ସେଇଭଳିଆ ଫିଲିଙ୍ଗସଟା ଇଣ୍ଟିଗ୍ରିଟିରେ ଦେଖାଯାଏ। କିନ୍ତୁ ଡିସାପେୟାରରେ ସେସବୁ ନେଗେଟିଭ୍ କ୍ୟାରେକ୍ଟର। ସେମାନେ ଗୋଟେ ଜିନିଷ, ହଁ, ଲାଇଫ୍ଟା ସରିଗଲା, ମୁଁ କିଛି କରିପାରିଲିନି, ସମୟ ସରିଗଲା, କିଛି ସେଭ୍ କରିପାରିଲିନି, ସବୁବେଳେ ସାଟିସ୍ଫାକ୍ସନଟା ତାଙ୍କ ମାଇଣ୍ଡରେ ଦେଖାଯାଏ ନା। ସବୁବେଳେ ପୁରା ଦୁଃଖରେ ଥିବେ, ସବୁ କଥା ଭାବୁଥିବେ, ତାଙ୍କୁ ସବୁ କଥା ଯେତେ କହିବେ କି ନାଇଁ, ମୁଁ ଏ ଟାଇମ୍ରେ ଏଇଟା କରିପାରିଥାନ୍ତି କି, ଏଇଭଳିଆ ଫିଲିଙ୍ଗସଟା ଏଇ ଷ୍ଟେଜ୍ରେ ଦେଖାଯାଏ। ବୁଝିହେଲା? ପଜିଟିଭ୍ ପର୍ସନାଲିଟି ଯଦି ଡେଭଲପ୍ ହେଇଥିବ ଷ୍ଟେଜ୍ 1ରୁ 7ଟା ପର୍ଯ୍ୟନ୍ତ, ତାହେଲେ ଇଣ୍ଟିଗ୍ରିଟି ପିରିୟଡ଼ରେ ସେମାନେ ନିଜକୁ ନିଜେ ସାଟିସ୍ଫାଏ ହେଇପାରିବେ। କିନ୍ତୁ ଏମାନେ ସାଟିସ୍ଫାଏ ତାଙ୍କ କ୍ୟାରିୟରକୁ ନେଇ, ହୋଲ୍ କ୍ୟାରିୟରକୁ ନେଇ ହେଇପାରନ୍ତିନି। ଏମାନଙ୍କର ସବୁ ପଜିଟିଭ୍ କ୍ୟାରେକ୍ଟର ଥାଏ, ଆଙ୍କର ସବୁ ନେଗେଟିଭ୍ କ୍ୟାରେକ୍ଟର। ଏଇ ଥିଓରିରେ କ'ଣ କ'ଣ ସବୁ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ଅଛି, ତାକୁ ଟିକେ ଦେଖିଦେବା। ଆଉ କ'ଣ କ'ଣ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ଅଛି, ସେଟା ବୁକ୍ରେ ଅଛି, ମୁଁ ତଥାପି ତାକୁ ଟିକେ ନୋଟ୍ ବନେଇ ଦେଇଛି, ତାକୁ ଟିକେ ବୁଝିବାକୁ ଏଠି ସହଜ ହେବ। କେଉଁ କେଉଁ ପିରିୟଡ଼ରେ କ'ଣ କ'ଣ ଆମର ଏଜୁକେସନ୍ ଇମ୍ପ୍ଲିକେସନ୍ ହୁଏ। ଏଥିରେ ଗୋଟେ ଆମର ପ୍ରି ସ୍କୁଲ, ଆଉ ଗୋଟେ ଏଲିମେଣ୍ଟାରୀ, ମିଡ଼ିଲ୍ ସ୍କୁଲରେ କ'ଣ କ'ଣ ଆମର ପଢ଼ାରେ ଏଇଟାର ଆବଶ୍ୟକ ଅଛି, ଆଉ ସେକେଣ୍ଡାରୀ ସ୍କୁଲରେ କ'ଣ କ'ଣ ଆବଶ୍ୟକ ଅଛି। ପ୍ରି ସ୍କୁଲରେ କ'ଣ ହୁଏ? Child develop trust, autonomy, initiative. Teacher need to be tolerant of mistakes and include children in various activities. ଯେତେ ପାରିବେ ପିଲାମାନଙ୍କ ଉପରେ ସେମାନେ ଟ୍ରଷ୍ଟ କରିବା। ଯେହେତୁ ସେମାନଙ୍କର ଟ୍ରଷ୍ଟଟା ଡେଭଲପ୍ ହେଇଥାଏ, ମାନେ ବି ପିଲାମାନଙ୍କୁ ଟିଚର ମାନେ ସେମାନଙ୍କର ତାଙ୍କୁ ସବୁ କଥାରେ ବିଶ୍ୱାସ କରିବା ଦରକାର। ଏ ଜିନିଷଟା ତୁ ପାରିବୁ। ତାକୁ ଯେତେ ପଜିଟିଭ୍ କ୍ୟାରେକ୍ଟର ଦେବା, ତାର ସେତେ ଏନର୍ଜି ଲେଭେଲଟା ବଢ଼ିବ। ତାହେଲେ ସେ କ'ଣ ହେବ, ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ସେ ଭାଗ ନେବାକୁ ଇଚ୍ଛା କରିବ। ଯଦି ଆମେ ତାକୁ ଗୋଟେ କଥା ଭୁଲ ହେଲା ପରେ ଗୋଟେ ଟିଚର ଯଦି ସେ ପିଲାଟାକୁ ଏଇ ଷ୍ଟେଜ୍ରେ ଗାଳି ଦିଅନ୍ତି, ସେମାନେ ସେ ଜିନିଷଟା ସେକେଣ୍ଡ ଟାଇମ୍ ପାଇଁ କରିବାକୁ ଭଲ ପାଆନ୍ତିନି। ଯଦି ୱାନ୍ସ ସେପଟେ ଭୁଲ ହେଇଗଲା, କିନ୍ତୁ ଗୋଟେ ଟିଚର ତାକୁ କହିଲେ କି ନାଇଁ ବାବା, ହୁଏ ଏମିତି ଭୁଲ ହୁଏ, ନେକ୍ସଟ ଟ୍ରାଏ କର, ଠିକ୍ ହେଇଯିବ, ଯଦି ଏଇଭଳିଆ ତାଙ୍କୁ ବୁଝାଯାଏ, ତେବେ ସେ ତାଙ୍କ ଲାଇଫ୍ରେ ସେ ଜିନିଷଟାକୁ ଆଉ ଥରେ ପଜିଟିଭ୍ କ୍ୟାରେକ୍ଟର ଡେଭଲପ୍ ହେଲା, ସେମାନେ ସେ ଜିନିଷଟାକୁ ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ବୁଝିହେଲା? ଏଲିମେଣ୍ଟାରୀ, ମିଡ଼ିଲ୍ ସ୍କୁଲରେ କ'ଣ ହୁଏ? ଚିଲଡ୍ରେନ୍ ଏନକାଉଣ୍ଟର ଇଣ୍ଡଷ୍ଟ୍ରି, ପରିଶ୍ରମୀ ହୁଅନ୍ତି। Teacher have to make sure children set realistic goal. ତାଙ୍କର ଗୋଲ୍ଟା, ତାଙ୍କ ଲାଇଫ୍ରେ ଯେଉଁ ଗୋଲ୍ଟା ଅଛି, କ'ଣଟା ତାଙ୍କ ଲାଇଫ୍ରେ ସେମାନେ କରିବାକୁ ଚାହୁଁଛନ୍ତି, ସେ ଗୋଲ୍ଟାକୁ ସେମାନେ ପୁରା ଷ୍ଟ୍ରଙ୍ଗ କରିବା ଦରକାର। ଏବେ ମାଇଣ୍ଡରେ ଏଇ ଏଜ୍ରୁ ହିଁ ଆମକୁ କରିବା ଦରକାର କି ବଡ଼ ହେଲେ ମୁଁ କ'ଣ ହେବି। ଆଗକୁ ଗଲା ପରେ ବଡ଼ କ'ଣ ହେବି କହିଲେ ପୁରା କନଫ୍ୟୁଜ୍ ଆସିଯିବ। ମୂଳରୁ ଯଦି ଗୋଟେ ଷ୍ଟ୍ରଙ୍ଗ ଅଛି, ମୋତେ ଆଇଏଏସ୍ ହେବାର ଅଛି, ମୋତେ ଏଇ ଲାଇନ୍ରେ ଗଲେ ଗୋଟେ ଟିଚର୍ ହେବାର ଅଛି, ତେଣୁକରି ଯଦି ମୋତେ ଟିଚର୍ ହେବାର ଅଛି, ଯଦି ମୋର ମୂଳରୁ ଷ୍ଟ୍ରଙ୍ଗ ଅଛି, ମୋର ମୋଟିଭଟା ଷ୍ଟ୍ରଙ୍ଗ ଅଛି, ତାହେଲେ କ'ଣ କ'ଣ କଲେ ଟିଚର୍ଟା ହେଇପାରିବ, ତ ସେଇ ଲାଇନ୍ରେ ହିଁ ମୁଁ ଯିବି। ମୁଁ ଯଦି କିଛି ଗୋଟେ ଗୋଲ୍ ରଖିବିନି, ମନ ଇଚ୍ଛା ପଢ଼ିବି, ମନ ଇଚ୍ଛା ମୋର +2 ସରିଗଲା, +3 ସରିଗଲା, ତାପରେ କ'ଣ କରିବି? ହଁ, କ'ଣ ଗୋଟେ କରୁଛି, କରିଯିବା। ଆଉ ତାପରେ ଯେତେବେଳେ ଟ୍ୟାଲେଣ୍ଟ ଦରକାର ହେବ, ସେତେବେଳେ ଆମର ଟ୍ୟାଲେଣ୍ଟ ହେବନି, ସେଗୁଡ଼ା ଆରମ୍ଭ ହେଇଯିବ ବେକାରୀ ସମସ୍ୟା। ତେଣୁକରି ମୂଳରୁ ଆରମ୍ଭ କରିବ। ନିଜର ଗୋଲ୍ଟାକୁ ମୂଳରୁ ହିଁ ତୁମେ ଯଦି ସେଟ୍ କରିଦେଇଥିବ, ତାହେଲେ ତୁମର ଫ୍ୟୁଚର୍ କିଛି ଅସୁବିଧା ହେବନି। ତୁମ ଗୋଲ୍ ହିସାବରେ ତୁମେ ଗଲେ ତୁମକୁ ଯେମିତି କହନ୍ତି ନା, ଠିକଣା ଜଣାଥିଲେ ଜାଗାରେ ପହଞ୍ଚିବାଟା ସହଜ। ଗୋଲ୍ଟା ହେଉଛି କେବଳ ଗୋଟେ ଠିକଣା। ବୁଝିହେଲା? ଯଦି ଆମର ସେ ଠିକଣାଟା ଜଣାଥାଏ ବା ଆମର ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ଥାଏ ମାଇଣ୍ଡରେ, ତାହେଲେ ଆମେ ଯାଇ ସେ ଜାଗାରେ ସକ୍ସେସ୍ ତ କମ୍ପଲସରି ହେଇପାରିବା। ତ ଏଇ ଷ୍ଟେଜ୍ରେ ଯେହେତୁ ମିଡ଼ିଲ୍ ସ୍କୁଲରେ ପିଲାମାନଙ୍କର ମାଇଣ୍ଡ ଟିକେ ଡେଭଲପ୍ ହେଇଥାଏ, ଏଇ ଟାଇମ୍ରେ ଆମକୁ ସିଓର ହେବା ଦରକାର କି ନାଇଁ, ଯିଏ ଯାହା ହେବାର ଅଛ ଡିସାଇଡ଼୍ କରିନିଅ ଆଉ ତାରି ରୁଟ୍ରେ ହିଁ ତୁମେ ଚାଲ। ସେଇଟା ଟିଚରଙ୍କ ରେସ୍ପନ୍ସିବଲ୍ ଥାଏ ପିଲାଙ୍କୁ ଶିଖିବା ପାଇଁ। Teacher provide support to children who feel discouraged. ଯଦି ଗୋଟେ ପିରିୟଡ଼, ଏଇ ପିରିୟଡ଼ ଯଦି ପିଲାଟା ଗୋଟେ କଥା କରିବାକୁ ଡରୁଛି, ଗୋଟେ ଭାଷଣ ଦେବାକୁ ଡରୁଛି କିମ୍ବା ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇପାରୁନି, ଆସୁଛି ବର୍ଷେ କରିପାରୁନି, ସେତେବେଳେ ସପୋର୍ଟ କରିବା ଦରକାର। ଗୋଟେ ଟିଚରକୁ ପନିସମେଣ୍ଟ ଦେବା ଆଗରୁ ଗୋଟେ ପିଲାକୁ ଦୁଇ ଚାରି ଥର ସପୋର୍ଟ କରିବା ଦରକାର, ଟ୍ରାଏ କରିବା ଦରକାର, ତା ପାଇଁ ତା ସାଙ୍ଗେ ଲାଗିବା ଦରକାର। କାରଣ ଗୋଟେ ୱାନ୍ସ ଯଦି ସେମାନଙ୍କ ମନରେ ଭୟ ଆସିଗଲା, ଆଇଦର ସେମାନେ ପାଠଟାକୁ ଟୋଟାଲ ଛାଡ଼ି ବି ପାରନ୍ତି। ତେଣୁ କରିକି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତମେ ସବୁବେଳେ ତାଙ୍କୁ, ଟିଚରମାନଙ୍କର କାମ ସବୁ ଷ୍ଟେଜ୍ରେ, କେବଳ ଏଇ ଷ୍ଟେଜ୍ ନୁହଁ, ସବୁ ଷ୍ଟେଜ୍ରେ ପିଲାମାନଙ୍କୁ ସପୋର୍ଟ କରିବା। ତାଙ୍କୁ ସପୋର୍ଟ କଲେ ହିଁ ସେମାନେ ସକ୍ସେସ୍ ହେଇପାରିବେ। ବୁଝିହେଲା?
ସେକେଣ୍ଡାରୀ ସ୍କୁଲରେ କ'ଣ ସେମିତି ଏଜୁକେସନ୍ ଇମ୍ପ୍ଲିକେସନ୍ ଅଛି ଦେଖିଦେବା। Teacher should give student model for career choice. Teachers should need to help children to resolve their personal problem. Teachers need to be tolerant. ବୁଝିହେଲା? ଯାହା ସେୟା ଏଥିରେ ଲେଖା ହେଇଛି ଆଉ କ'ଣ। ନେକ୍ସଟ 2.3ଟା ପଢ଼ିବା, ଆଉ ଗୋଟେ ଥିଓରି ପଢ଼ିବା, ବୁଝିହେଲା?